କାଲି ଆପଣମାନେ ମୋ ଘରର ଗଣେଶ ପୂଜା ଦେଖିଥିଲେ। ଆଜି କିନ୍ତୁ କିଛି ସମୟ ପାଇଁ ମୁଁ ବାପ ଘରକୁ ଆସିଥିଲି ଆଉ ବାପ ଘର ଏଇଟା ଯିବା ସମୟର ଭିଡ଼ିଓଟା କରିଥିଲି। ତ ଚାଲନ୍ତୁ, ପୁଣି ମୋ ବାପ ଘରକୁ ଟିକେ ବୁଲିବା ପାଇଁ ଯିବା। ପୁଣି ମୁଁ କାରରେ ଯାଇଥିଲି, ସେ ଦୃଶ୍ୟ ବି ରଖିଛି, ଚାଲନ୍ତୁ ଦେଖିବା। Good morning. ଆଜି ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର। କାଲି ତ ପୂଜାର ମାନେ ବ୍ୟସ୍ତ ବ୍ୟସ୍ତ ରହିଲି, ବ୍ଲଗ୍ ବି ଦେଇପାରିନି, ଏଡ଼ିଟିଂ କରା ହେଇନାହିଁ କି ମୁଁ ବ୍ଲଗ୍ ଦେଇପାରି ନାହିଁ ବ୍ୟସ୍ତ ବ୍ୟସ୍ତ ଭିତରେ। ଯାହା ବି ହଉ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାର ହେଇଲାଣି। ସକାଳେ ସକାଳେ 10ଟା ବେଳକୁ ମୁଁ ପୁରା ରେଡ଼ି ହେଇଛି। ଆଜି ଝିଅର ସ୍କୁଲ ନାହିଁ, ମୁଁ ରେଡ଼ି ହେଇଛି। ଟିକେ ମୋ ବାପ ଘରକୁ କାମ ଅଛି। କୁମକୁମ, ଗୁନଗୁନ, ରୂପାଲି ତିନି ଜଣ ମୁତି ଘରେ ରହିବେ। କେମିତି କରୁଛି ଦେଖ, ସେ ଦେଖୁଛି କ୍ୟାମେରାରେ ତା ମୁହଁ ଦେଖାଯାଉଛି ନା ମାମା। ତ ଟେନସନ୍ ଲାଗୁଛି, କାହିଁକି ନା ଛୁଆମାନଙ୍କୁ ଛାଡ଼ିକି ଯାଉଛି। ଭଗବାନଙ୍କୁ ପ୍ରାର୍ଥନା କରେ ଭଲରେ ଯାଇକି ଭଲରେ ଘରକୁ ଫେରି ଆସି ଛୁଆମାନେ ମୋର ସୁସ୍ଥ ଥାନ୍ତୁ ଆଉ ମୁଁ ସୁସ୍ଥ ହେଇକି ମୋ ଛୁଆମାନଙ୍କ ପାଇଁ ଭଲରେ ଆସିକି ପହଞ୍ଚେ। ନୂଆ ନୂଆ ଡ୍ରାଇଭିଂ କରୁଛି, କାର୍ ନେଇକି ଯିବି ଆଉ ସାଥିରେ ଯିବେ ମୋ ଦିଦି ଆଉ ମୋର ଜଣେ ନୂଆ, ମାନେ ଦିଦିଙ୍କର ଜଣେ ନୂଆ, ମାନେ ଦିଦିଙ୍କର ନୂଆ ନୁହେଁ, ଦିଦିର ପୁତୁରା ଯିଏ ମାନେ କଲିକତାରେ ରୁହେ, ସେ କେବେ ଦେଖିନି ବଣ ଜଙ୍ଗଲ, ସେ ଯିବ ମୋ ସାଙ୍ଗରେ। ମୁଁ ଠିକ୍ ଅଛି ଚାଲ। ସେଥିପାଇଁ ତିନି ଜଣ ଯିବୁ ଯେହେତୁ କାରରେ ହିଁ ବାହାରିଲି। ତ ଯାଉଛି, ସମସ୍ତଙ୍କର ଆଶୀର୍ବାଦ ଥାଉ, ବାସ୍ ଦିନଟି ଭଲରେ ହିଁ ଆମେ କଟେଇ ଭଲରେ ବାପଘର ଦୃଶ୍ୟ ବି ଦେଖିବି। ଚାଲନ୍ତୁ, ଆଜି ପୁଣି ମୋ ସାଥିରେ ସାଥିରେ ରୁହନ୍ତୁ। ଭଗବାନଙ୍କର ଆଶୀର୍ବାଦ ନେଇକି ପୁଣି ଦିନ ଆଗଉଛି, ଛୁଆମାନଙ୍କୁ ଛାଡ଼ିକି ଚାଲିଲୁ ଆମେ। ଚାଲନ୍ତୁ। ଭଗବାନଙ୍କର ନାମ ନେଇ ଚାଲିଲି ଘରକୁ। ବାପଘର ପହଞ୍ଚିବା ପାଖାପାଖି ହେଲାଣି, ମାନେ ଏଇଟା ମିତ୍ରପୁର ପାଖାପାଖି ଭିଡ଼ିଓଟା। ଆଉ ଟାଉନ୍ ଭିତରେ କୌଣସି ଭିଡ଼ିଓ କରାହେଇନଥିଲା, କାହିଁକିନା ଭଗବାନଙ୍କ ନାମ ନେଇକି ପୁରା ଡରି ଡରି ଚଲାଉଥିଲି, ମାନେ ସିରିୟସଲି ଚଲାଉଥିଲି। ବହୁତ ଦିନ ଫେର ଚଲା ଛାଡ଼ି ଯାଇଥିଲା। ତ ଏଇ ପ୍ରାକ୍ଟିସ୍ ପାଇଁ ମୁଁ ପୁଣି ବାହାରିଲି। ଆଜି ମୋ ଗାଡ଼ିରେ ଦେଖିପାରୁଥିବେ ଦିଦି ଅଛି ଆଉ ମୋର ଦିଦିର ପୁତୁରା ଯିଏ କଲିକତାରୁ ଆସିଛି, ସେ ମୋ ବାପ ଘରେ ଦେଖିବା ପାଇଁ ଚାହୁଁଥିଲା। ତ ସେଥିପାଇଁ ଆମେ ତିନି ଜଣ ବାହାରିଲୁ, ଏକା ସାଙ୍ଗରେ କାରରେ ପଳେଇଯିବୁ। ମୋର ଗାଡ଼ି ଚଲାଟା ବି ବହୁତ ଦିନ ହେଇନଥିଲା, ବହୁତ ଭଲ ଲାଗିଲା। ଏଇଟା ଗୋଟେ ମୋର ମନର ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ଚାହିଁବି କାରରେ ଯାଇପାରିବି ବାପ ଘରକୁ ମୋ ଛୁଆମାନଙ୍କୁ ନେଇକି। ତ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଉ ଆଜି ଦେଖନ୍ତୁ, ଆମେ ବର୍ଷା ବି ଫେସ୍ କରୁଛୁ, ଖରା ଫେସ୍ କରୁଛୁ। ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ଖରା ହେଉଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଭଲରେ ହିଁ ଘରେ ପହଞ୍ଚି ଯାଇଥିଲୁ। ସେଇଟା ହିଁ ମୋର ବହୁତ ଇଚ୍ଛା ଥିଲା, ଆମେ ଭଲରେ ପହଞ୍ଚି ଯାଇ। ଆଉ ଯେଉଁମାନେ ମୋ ଘର ଦେଖିନାହାନ୍ତି, ପୁଣି ଆଉ ଥରେ ଦେଖେଇ ଦେଉଛି। ମୋ ବାପ ଘର ତୁଳନାରେ ମୋ ଘର କିଛି ବି ନୁହେଁ, ଆପଣମାନେ ଦେଖିକି ଜାଣିପାରିବେ। ତ ଏବାରେ କହିବେ ଯେ ଦିଦି ତୁମ ଘର କାହିଁକି ଏମିତି, ସେଇଟା ମୁଁ କହିପାରିବିନି। ମୋ ଭାଗ୍ୟ ପରା, ଝିଅମାନଙ୍କର ଭାଗ୍ୟ କେଠୁ କେଠି ଆଣିକି ପହଞ୍ଚାନ୍ତି। ମୁଁ ଲଭ୍ ମ୍ୟାରେଜ୍ କରିଛି, ସେଥିପାଇଁ ମୋ ପସନ୍ଦରେ ହିଁ ଯାହା ଯାହା ମିଳିଛି ମୋତେ ଭଗବାନ ଦେଇଛନ୍ତି। ଆଉ ଏ ମୋ ମା, ଦିଦି ସମସ୍ତେ କଥା ହେଉଛନ୍ତି। ବହୁତ ସମୟ ହେଲାଣି ପହଞ୍ଚି ଯାଇଥିଲୁ। ତାପରେ ମୁଁ ଘର ଭିଡ଼ିଓଟା କଲି। ଭିଡ଼ିଓ କରିବା ମାତ୍ରେ ମା କହିଲେ ଯେ ମିନୁ, ଆଗେ ଠାକୁରଙ୍କ ଘର ଭିଡ଼ିଓ କର। ମୋ ମାଆଙ୍କର କଥା କଥାରେ ସବୁବେଳେ ଠାକୁରଙ୍କୁ ଆଗରେ ରଖନ୍ତି। ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ମୁଁ ଯାହା ଯେତିକି ମୋତେ ପ୍ରାପ୍ୟ ହେଇଛି, ଭଲରେ ଅଛି। ମୁଁ ଏତିକି ଠାକୁରଙ୍କୁ ସବୁବେଳେ କୁହେ, ମୁଁ ବହୁତ ଭଲରେ ଅଛି, ବହୁତ ଆଜାଦରେ ରହିଛି। ଆମ ମା ଦେଖନ୍ତୁ ଠାକୁର ଘର କେମିତି ସବୁ ସଜେଇଛନ୍ତି। ମା ଭାଉଜ ଦୁଇ ଜଣ ମିଶିକି କରନ୍ତି। ମା ପ୍ରାୟ ବହୁତ ସମୟ ଠାକୁରଙ୍କ ପାଇଁ ସମୟ ଦିଅନ୍ତି, ବହୁତ ଠାକୁର ବହି ପଢ଼ନ୍ତି। ମାଆଙ୍କ ପାଖରୁ ବହୁତ କିଛି ଦେଖିଛି, ବହୁତ କିଛି ଶିଖିଛି। ଜାଣେନି କେତେଟା ମୁଁ କରିପାରେ, ସେଇଟା ଭଗବାନଙ୍କୁ ହିଁ ଜଣା। ମା ବାଢ଼ି ଦେଉଛନ୍ତି ମିଠା ଉପରେ ନେଇକି ଦେବା ପାଇଁ, ମାନେ ମୋ ବଡ଼ମା ଘର। ମୁଁ ଆଉ ଦିଦି ଚାଲିଲୁ ପୁଣି ବଡ଼ମା ଘରେ ମାନେ ମିଠା ଦେବା ପାଇଁ। ବହୁତ କମ୍ ସମୟ ପାଇଁ ଆସିଥିଲି, ସେଥିପାଇଁ ଯାହା ଯେତିକିଟା ପାରିଛି ଭିଡ଼ିଓ କରି ରଖିଛି। ଏଇଟା ହେଉଛି ଉପରେ ହେଉଛି ମୋ ବଡ଼ମା ଘର ଆଉ ତଳେ ତ ଆମ ଘର ଦେଖେଇଦେଲି। ତ ଏଇ ଯେ ସୁନ୍ଦର ସୁନ୍ଦର ଘର, ଆମର ବାପ ଘରେ ବହୁତ ସୁନ୍ଦର ଘର। ଆଉ ସେ ତୁଳନାରେ ମୁଁ କିଛି ବି ନୁହେଁ, ଫିର୍ ବି ମୁଁ ଗୋଟେ ଆଜାଦ ଚଢ଼େଇ, ସେତିକିଟା ହିଁ ମୋ ଜୀବନରେ ଖୁସି। ଭଗବାନ ତ ଯାହାକୁ ଯେତିକି ଦେଇଛନ୍ତି, କ'ଣ ବା କହିବି। ଆଉ ଏଟା ହେଉଛି ମିଟୁ। ଦେଖନ୍ତୁ, ତାଙ୍କର ମିଟୁ ରଖିଛନ୍ତି ଗୋଟେ, ମାନେ ଟିଆ ପକ୍ଷୀ ଗୋଟେ ରଖିଛନ୍ତି। ଆଉ ତାଙ୍କର ସବୁ ସଜେଇକି ରଖିଛନ୍ତି ସବୁ ଘର। ଏଗୁଡ଼ା ସବୁ ଦେଖେଇଦେଲି ଖୁବ୍ କମ୍ ସମୟ ଭିତରେ। ଆଉ ଛାତ ଉପରେ ବି ଦେଖେଇ ଦେଉଛି। ଏଇ ଯେ ଛାତ ଉପରେ ଏତେ ସୁନ୍ଦର ସିନେରୀ ହୁଏତ କେଇଠି ବି ଦେଖିନଥିବେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ପୁରା ପାହାଡ଼ି ଝିଅ କହିଲେ ଚଳେ। ପୁରା ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଆମ ଘର। ଆଉ ସେଇ ସମୟରେ ଦିଦି ଉପରକୁ ଯାଇକି ସବୁ ଫଟୋ, ମୋର ଏଇ ସବୁ ପୁତୁରା ହିଁ ଫଟୋ ଉଠେଇଛି, କାହିଁକିନା ସେ ସବୁ କଲିକତାରେ ଏଗୁଡ଼ା ସବୁ ଦେଖେଇବ ତା ମାଆଙ୍କୁ। ଆଉ ଏଇଟା ହେଉଛି ଆମର ଖଳାବାଡ଼ି। ପୁରା ଖଳାରେ ଦେଖିଥିବେ କେମିତି ସବୁ ଗଛ ସବୁ ଲାଗିଛି। ବର୍ତ୍ତମାନ ଖାଇବା ଟାଇମ୍ ହେଇଥିଲା। ଖାଇବା ଟାଇମ୍ ମାନେ 2:30 ପାଖାପାଖି ହେଇଗଲାଣି। 3ଟା ଭିତରେ ଆମକୁ ବାହାରିବା ପାଇଁ ହେବ, କାହିଁକିନା ରାସ୍ତା ଭିଡ଼ ହେବ, ଗଣେଶ ପୂଜା। ମା କ'ଣ କ'ଣ ନିରାମିଷ ରନ୍ଧା ମାନେ ରାନ୍ଧିଥିଲେ ସେଇଟା ଦେଖିଦେଉଛି। ମା, ସରି, ମା ରାନ୍ଧି ନାହାନ୍ତି, ଭାଉଜ ହିଁ ରାନ୍ଧିଥିଲେ ଡାଲି, ପନିର। ଆଉ ଗୁରୁବାର ଯେହେତୁ ଆଉ ଏପଟେ ଥିଲା କୁନ୍ଦୁରି ଭଜା, ଛତୁ ପତୁଆ ଥିଲା, ଶାଗ ଥିଲା, ଆଉ ଗୋଟେ ଘାଣ୍ଟ ଥିଲା। ସିଏ ମୋତେ ପଚାରୁଥିଲା ତ ମୁଁ ଗୋଟେ ଗୋଟେ ତାକୁ ହାତ ଦେଖେଇ କହୁଥିଲି, ଏଇଟା ଏଇ ତରକାରୀ, ଏଇଟା ଏଇ ତରକାରୀ। ବା ସମସ୍ତେ ଖାଇସାରିଥିଲୁ ଆଉ ଯିବା ଟାଇମ୍ ଆସିଗଲା। ମୋ ମା ଝଟପଟ ଖାଇ ନେଇକି ମୋ ପାଇଁ ମାନେ କ'ଣ ଦେଇଛନ୍ତି ଦେଖନ୍ତୁ, ଖସା ଲଡ଼ୁ ତିଆରି କରିଥିଲେ। ଝିଅ ବାପ ଘରକୁ ଆସିଲେ ଖାଲି ହାତରେ ଯିବନି ବୋଲି ଏଗୁଡ଼ା ସବୁ ମୋ ମାଆର ବୁଦ୍ଧି। ବାପା ସବୁ ପରିବା କିଣି ଦେଇଥିଲେ। ତାପରେ ବର୍ଷା ହେଉଥିଲା, ଆସିବାନି କହିକି ମା କହିଥିଲେ ଟିକେ ବସ। ମୁଁ ନା, ଆମେ ଯିବା, ବର୍ଷା ହଉ ବରଂ କାରରେ ଯିବା, କିଛି ଅସୁବିଧା ନାହିଁ। ବାପା, ମା, ଭାଉଜ ମୋର ସମସ୍ତେ ବହୁତ ଖୁସି ଯେ ମୁଁ କାର୍ ଚଲେଇକି ଆସିଲି, ପୁଣି ଗଲି। ସେମାନେ ବହୁତ ଖୁସି, ତାଙ୍କ ମୁହଁ ଦେଖିକି ମୁଁ ଜାଣିପାରୁଥିଲି ସେମାନେ ଚାହାନ୍ତି ଯେ ମୁଁ ସବୁ ରକମ ଶିଖିପାରି, ସବୁ କିଛି କରିପାରି। ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଯଥେଷ୍ଟ ରହିଛି। ମୁଁ ଚାହେଁ ସେମାନଙ୍କୁ ସବୁବେଳେ ଖୁସି ଦେବା ପାଇଁ। ମୋ ହଜବେଣ୍ଡ ବି ବହୁତ ମାନେ ସପୋର୍ଟ କରନ୍ତି ମୋତେ, ଏତିକି ତ ଜାଣିଥିବେ। ବାସ୍, ବିଦାୟ ସମୟ ହେଇଗଲା। ଏଇ ସମୟଟା ଆକ୍ଚୁଆଲି ଛାତିଟା ଟିକେ ଧଡ଼ପଡ଼ ହୁଏ, ଯେତେବେଳେ ଝିଅ ଯେତେ ଯାହା ବି ହଉ ଘଣ୍ଟେ ପାଇଁ ବି ହେଲେ ଫେରି ଆସିଲା ବେଳେ ମନଟା ଟିକେ ଦୁଃଖ ଥାଏ। ଆଉ ସବୁ ଗଛ ଲତା ବଣ ଜଙ୍ଗଲକୁ ଆମେ ବିଦାୟ ଦେଲୁ। ସେଇ ସମୟରେ ସବୁ ଭିଡ଼ିଓ ଗୁଡ଼ା କରାହେଇଥିଲା। ମୁଁ କହି କହି ଚାଲିଲି, ବାପା ମା ବହୁତ ଭଲ, କାହାରି କେବେ ସେବାରେ ହତାଦର କରନ୍ତିନି, କେହି ବନ୍ଧୁ ଆସିଲେ ଚର୍ଚ୍ଚାରେ ଖରାପ ମାନେ କରନ୍ତିନି। ସେମାନେ ବହୁତ ଭଲ, ମୋ ବାପା ମା ବହୁତ ଭଲ। ତ ଯିବା ସମୟରେ ଏଇ ଯେ ବ୍ଲୁ ଲେକ୍, ଏଟା ଦେଖିଥିବେ ଯେଉଁମାନେ ବାହାରୁ ଆସନ୍ତି, ବାଲେଶ୍ୱରରୁ ବି ଆସିକି ପିଲାମାନେ ଯାଇକି ସେଠି ଦେଖନ୍ତି। ଏଇଟା ବ୍ଲୁ ଲେକ୍ ଏଇ ଜାଗାଟା। ଏଠି ବି ଆମେ କିଛି ସମୟ ଅପେକ୍ଷା କରିକି, ସିଏ ମୋର ପୁତୁରା ଯିଏ ଭିଡ଼ିଓ କରିଥିଲା, ତ ସିଏ ଯେହେତୁ ବୁଲିବା ପାଇଁ ଆସିଥିଲା, ତେଣୁ ସବୁ ଭିଡ଼ିଓ କରିଥିଲା। ତ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଏଇ ସବୁ ସେୟାର କରିଦେଲି। ଆପଣମାନେ ଯେଉଁମାନେ ନ ଆସିପାରୁଥିବେ, ସେମାନେ ଏଇ ଜାଗା ଦେଖି ନିଅନ୍ତୁ। ଏଇଟା ବ୍ଲୁ ଲେକ୍ କହନ୍ତି। ଯେଉଁମାନେ ଜାଣିଥିବେ, ସେମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଧୀରେ ଧୀରେ ଘର ପହଞ୍ଚିଲୁ, ବହୁତ ଲେଟ୍ ହେଲା। ମା ଫୋନ୍ କଲେ, ମିନୁ ଏତେ ଲେଟ୍ ହେଲାଣି। ମୁଁ ତ ଆଉ କହିଲିନି ମାଆଙ୍କୁ ଯେ ଆମେ ଗୋଟେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ଘରେ ପହଞ୍ଚିଗଲି। ଦେଖନ୍ତୁ, ଆଈ ଦେଇଥିବା ଲଡ଼ୁ କୁମକୁମ କେମିତି ଚୋବଉଛି। ଏଇଟା ଗୋଟେ ସୁନ୍ଦର ଦୃଶ୍ୟ ଥିଲା। ଆଈ ଦେଇଛି ଲଡ଼ୁ ବୋଲି କୁମକୁମ ପୁରା ଖାଉଛି ଆଉ ହସୁଛି। ମୁଁ ଦେଖ ତ, ଆଈ ଦେଇଛି ଲଡ଼ୁ, ତୁ କୁମକୁମ ଖା। କୁମକୁମ କେତେ ଖୁସି, ଆଉ ମୋତେ ପାଇକି ସେ ବେଶୀ ଖୁସି ହେଇଥିଲା ଯେ ମୁଁ ଆସିଯାଇଛି ବୋଲି। କେଇଠି ନା କେଇଠି କହି ନ ପାରିଲେ ବି ତାର ଏଇ ଆଖି ଦୁଇଟା ଖାଲି ମୋତେ ଖୋଜୁଥାଏ। ମୁଁ ବୁଝିପାରେ, କିନ୍ତୁ କିଛି କରିବାର ଉପାୟ ନାହିଁ। ବେଳେବେଳେ ଏମିତି ସିଚୁଏସନ୍ ହୁଏ, ମୋତେ ଛାଡ଼ିକି ଯିବା ପାଇଁ ହୁଏ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଏଇ ଘର ପ୍ରତି ଥାଉ, ଏଇଟା ସବୁବେଳେ କହିବି। ଠାକୁର ସବୁବେଳେ ଅଛନ୍ତି ଆମର, ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ।